ମତେ ଆଜି କାଇଁ ଭାରି ରାଗ ଲାଗୁଛି। ଯାଉଛି ମୁଁ ବାଘ ମାମୁଁକୁ ଆଜି ମୁଁ ମାଛ ମାଗିବି, ନଦେଲେ ମୁଁ ଆଜି ତାକୁ ବାଡ଼େଇବି।
ଆଜି ମୋର ଏଇ ରକି ବାଇକରେ ମୁଁ ଜଙ୍ଗଲ ବୁଲିବା ପାଇଁ ଯିବି। ଆଉ ଜଙ୍ଗଲର ସବୁ ପଶୁପକ୍ଷୀମାନେ ମୋତେ ଏମିତି ଷ୍ଟାଇଲ ମାରି ବୁଲିବାର ଦେଖି ମୋତେ ସଲାମ କରିବେ। ଆଉ ଏ ଜଙ୍ଗଲର ରାଜା ମାନେ ରାଜା ଭଳିଆ ରହିବି ନା ଆଉ। ଆରେ କିଏ ମୋତେ ମାରିଲା? କାହାର ଏତେ ସାହସ ହେଲା ମୋତେ ମାରିବାକୁ? କିଏ ମୋତେ ଟେକା ଫୋପାଡ଼ିଲା? ଆରେ ଖନା କୁମ୍ଭୀର, ତୁ କ'ଣ ପାଇଁ ମୋତେ ଟେକା ଫୋପାଡ଼ିଲୁ?
ବାଘ ମାମୁଁ, ମୁଁ ଆଜି ତୁମକୁ ବାଡ଼େଇବି।
କ'ଣ କହିଲୁ ତୁ ଖନା କୁମ୍ଭୀର? ତୁ ମୋତେ ବାଡ଼େଇବୁ?
ହଁ ବାଘ ମାମୁଁ, ମୁଁ ଆଜି ତୁମକୁ ବାଡ଼େଇବି ମାନେ ବାଡ଼େଇବି।
ତୋର ଏତେ ସାହସ, ତୁ ମୋତେ ବାଡ଼େଇବୁ? ଆଉ ତୁ କ'ଣ ପାଇଁ ବାଡ଼େଇବୁ ମୁଁ ଟିକେ ଶୁଣେ।
ଦେଖ ବାଘ ମାମୁଁ, ତମେ ମୋ ଠାରୁ କେତେ ଦିନ ହେବ ମାଛ ଆଣିଲନି, ଆଉ ଆଜି ପର୍ଯ୍ୟନ୍ତ ଫେରେଇବାର ନାଁ ଧରୁନ। କ'ଣ ପାଇଁ ଏତେ ଦିନ ହେଲାଣି ମୋ ମାଛ ଫେରଉନ? ଆଜି ମୋର ଭାରି କାହିଁ ଦଗ ହଉଛି। ଆଜି ମୋ ମାଛ ଫେରେଇବ, ନହେଲେ ମୁଁ ତୁମକୁ ବାଡ଼େଇବି ମାନେ ଆଜି ବାଡ଼େଇବି।
ତୋର ତ ଭାରି ସାହସ, ତୁ ମୋ ଗୁମ୍ଫା ସାମ୍ନାକୁ ଆସି କହୁଛୁ ତୁ ମୋତେ ବାଡ଼େଇବୁ। ହଉ ଦେଖିଲୁ, ବାଡ଼େଇଲୁ ଦେଖିବା କେମିତି ତୁ ମୋତେ ବାଡ଼େଇବୁ। ମୁଁ ବାଡ଼େଇବି କି ତୁ ବାଡ଼େଇବୁ ଦେଖିବୁ ରହ।
ଆରେ ବାଘ ମାମୁଁ ଆଉ ଖନା କୁମ୍ଭୀର କ'ଣ ସେଠି ଝଗଡ଼ା ଲାଗିଛନ୍ତି? ଯାଏ ଦେଖେ ଦି ଜଣ କେମିତି ଏମିତି କ'ଣ ପାଇଁ ଜୋରେ ଝଗଡ଼ା ଲାଗିଛନ୍ତି। ଆରେ ରୁହ ରୁହ, କାଇଁ ଦି ଜଣ ପାଟି ଲାଗିଛ, ରୁହ। କୁମ୍ଭୀର ଭାଇ, ବାଘ ମାମୁଁ, କ'ଣ ପାଇଁ ଏତେ ଜୋରେ ପାଟି ଲାଗିଛ? କ'ଣ ହେଇଛି କି ଏତେ ଜୋରେ ପୁରା ପାଟି ଲାଗିଛ?
ଆରେ ଶିଆଳ, ଏ କୁମ୍ଭୀରର ଏତେ ସାହସ, କହୁଛି ମୋତେ ବାଡ଼େଇବ।
କୁମ୍ଭୀର ଭାଇ, ତମେ କ'ଣ ପାଇଁ ବାଘ ମାମୁଁକୁ ବାଡ଼େଇବ ବୋଲି କହୁଛ? ଶିଆଳ ଭାଇ, ଏ ବାଘ ମାମୁଁ ପୁରା ଏକଦମ ଥକତା। ମୋ ତାଲୁ ଗୋଟେ ମାଛ ଆଣିଥିଲା ଯେ ମାତେ ଦି ମାତେ ହେଲାନି, ଫେଲେଇବାକୁ ଏକଦମ ନାଁ ଧରୁନି। ମୁଁ ଆକୁ ବାଡ଼େଇବିନି ଆଉ କ'ଣ କରିବି? ବାଘ ମାମୁଁ, ମୁଁ ଏ କ'ଣ ଶୁଣୁଛି? କୁମ୍ଭୀର କ'ଣ କହୁଛି ତମେ କୁଆଡ଼େ ତାଠାରୁ ଗୋଟେ ମାଛ ଆଣିଥିଲ?
ହଁ ଆଣିଥିଲି, ତା ବୋଲି ସିଏ କ'ଣ ଆସିକି ମୋତେ ବାଡ଼େଇବା କଥା କହିବ, ମୋ ଉପରକୁ ଟେକା ଫୋପାଡ଼ିବ? ତାର ଏତେ ସାହସ।
ଆରେ ଏ ତ ଗୋଟେ ନୂଆ ବାଇକଟେ, ବାଘ ମାମୁଁର ପରିକା ଲାଗୁଛି। ଯାଉଛି ଏମାନଙ୍କୁ ଝଗଡ଼ା ଲଗେଇ ଏ ବାଇକଟାକୁ ମୁଁ ନେଇକି ପଳେଇବି। ହଉ ଠିକ୍ ଅଛି, ତାହେଲେ ତମେ ଦି ଜଣ ବାଡ଼ାବାଡ଼ି ଲାଗ, ମାଡ଼ଗୋଳ ହୁଅ, ମୁଁ ଦୂରରୁ ଥାଇ ସବୁ ଦେଖିବି। ଆଉ ଯିଏ ଜିତିବ ସିଏ ତାକୁ ମାଛ ଦେବ ନାହିଁ। ବାଘ ମାମୁଁ ଆଉ କୁମ୍ଭୀର ଭାଇ ତ ଜୋରେ ମାଡ଼ଗୋଳ ଲାଗିଗଲେ। ଯାଉଛି ଏଇ ମଉକାରେ ଏଇ ବାଇକଟାକୁ ମୁଁ ନେଇକି ପଳେଇ ଯିବି।
ଛାଡ଼, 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 ମତେ ଛାଡ଼। ମୋ ଗାଡ଼ି ନେଇ ପଳେଇଲା ସେ ଶିଆଳ। ତୁ ମତେ ଛାଡ଼, ଛାଡ଼ ରେ ଖଣ୍ଡା କିମ୍ଭୀର, ଛାଡ଼।
ମୁଁ ଦମାନୁ ବି ଛାଡ଼ିବିନି। ମୋ ମାଛ ନ ପାଇବା ପର୍ଯ୍ୟନ୍ତ ମୁଁ ତମକୁ ଦମାବୁ ଛାଡ଼ିବିନି।
ଆରେ ଛାଡ଼, ଛାଡ଼ ମତେ। ତୋର ଗୋଟେ ମାଛ କଣ, ମୁଁ ତୋତେ 10ଟା ମାଛ ଦେବି, ତୁ ମତେ ଛାଡ଼।
ସତରେ କହୁଛ ତ? ନହେଲେ ପରିସ୍ଥିତି ବହୁତ ଖରାପ ହବ।
ଆରେ ହଁ, ମୁଁ ସତରେ କହୁଛି, ତୁ ମତେ ଛାଡ଼। ତୋତେ ଗୋଟେ କଣ, ମୁଁ ତୋତେ 10ଟା ମାଛ ଦେବି, ଛାଡ଼ ମତେ।
ବାଘ ମାମା, ଏ ତିଆଲ କଟି ଯିବା ଆଗରୁ ଆକୁ ମାରିବ ତ, ନହେଲେ ପଲେଇବ। ବାଘ ମାମୁଁ, ମୋତେ ଛାଡ଼ିଦିଅ। ମୁଁ ଆଉ ବିଲକୁଲ ଚୋରି କରିବିନି କି ସ୍ୱପ୍ନରେ ବି ତମ ଏପଟେ ଆସିବା କଥା କେବେ ବି ଭାବିବିନି। ନାଇଁ ବାଘ ମାମା, ତାକୁ ଦମାଲୁ ବି ଛାଡ଼ନି। ଏ ସବୁବେଳେ ଏମିତି କହୁଛି ଆଉ ସବୁବେଳେ ଆସି ଚୋରି କରୁଛି, ଆକୁ ଦମାବୁ ଛାଡ଼ନି।